ସତ୍ୟବ୍ରତ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। 9 ତାରିଖ ରାତି 1 ବେଳର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ ରାସ୍ତାରେ ଦୌଡ଼ୁଥିଲେ ସତ୍ୟବ୍ରତ। କୁହାଯାଉଛି, ଆକ୍ରମଣ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଥିଲେ ସେ। ରାତି ପ୍ରାୟ 1:31 ସମୟରେ ସତ୍ୟବ୍ରତ ଦୌଡ଼ୁଥିବାର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ପୂଜା ଏବଂ ଦିନେଶ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳିଛି। ରାତି ପ୍ରାୟ 41 ମିନିଟ୍ ସମୟରେ ଉଭୟ ଫେରୁଥିବା ନଜରକୁ ଆସିଛି। କୁହାଯାଉଛି, ହତ୍ୟା ପରେ ଉଭୟ ଫେରୁଛନ୍ତି। ପୋଲିସ ନିକଟରେ ବାରମ୍ବାର ବୟାନ ମଧ୍ୟ ଲିଜା ବଦଳାଉଛି। ଇଏ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 9 ତାରିଖ ରାତିରେ କ'ଣ ହୋଇଥିଲା, ମୃତ୍ୟୁ ପୂର୍ବରୁ ରାସ୍ତାରେ ଦୌଡ଼ୁଥିଲେ ଲିଜାର ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏ ଚାଲିରୁ ଆପଣ ଜାଣିପାରୁଛନ୍ତି, ତାଙ୍କ ପଛେ ପଛେ ଦିନେଶ କାଣ୍ଡି ସେ ମଧ୍ୟ ଚାଲି ଚାଲି ଯାଉଛନ୍ତି ଏବଂ ଯେତେବେଳେ ସତ୍ୟବ୍ରତ ସେ ସ୍ଥାନ ଦେଇ ଦୌଡ଼ି ଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଇଏ ହେଉଛନ୍ତି ସତ୍ୟବ୍ରତ, ଇଏ ଦୌଡ଼ି ଦୌଡ଼ି ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ଲିଜା ଚାଲି ଚାଲି ଯାଉଛନ୍ତି ଅପୋଜିଟ୍ ସାଇଡ଼୍ରୁ। ଯେତେବେଳେ ସତ୍ୟବ୍ରତ ଏପଟ ସାଇଡ଼୍କୁ ଯାଉଥିଲେ ଦୌଡ଼ି ଦୌଡ଼ି, ତାପରେ ଏମାନେ ସେ ସ୍ଥାନରୁ ପ୍ରଥମେ ଲିଜା, ତାପରେ ଦିନେଶ ଯାଉଥିବାର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆସିଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ପୋଲିସ ନିକଟରେ ବର୍ତ୍ତମାନ ସମୟରେ ଲିଜା ବାରମ୍ବାର ତାର ବୟାନ ବଦଳାଉଛି। ଦିନେଶ ଏବଂ ସତ୍ୟବ୍ରତଙ୍କୁ ଭଲ ପାଉଥିବା କହିଛି। କାର୍ ମାଲିକ ମାଲିକାଣୀଙ୍କୁ ମଧ୍ୟ ପଚରାଉଚରା ବର୍ତ୍ତମାନ ସମୟରେ ପୋଲିସ କରିଛି। ଫେରାର ଦିନେଶକୁ ଧରିବାକୁ ଚଢ଼ାଉ କରୁଛି କମିଶନରେଟ୍। ବର୍ତ୍ତମାନ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଚଢ଼ାଉ କରିବା ପାଇଁ ଇଏ ପୁରା ଯୋଜନା କରାଯାଉଛି। ଇଏ ଦେଖୁଛନ୍ତି ସତ୍ୟବ୍ରତ, ଯିଏ ଯାହାଙ୍କର ଜୀବନ ଯାଇଛି, ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଛନ୍ତି। ତା ପରବର୍ତ୍ତୀ ସମୟରେ ସେଇ ରାସ୍ତାର ଅପୋଜିଟ୍ ଦେଇକି ମାନେ ଆସିବା ବାଟରେ ଲିଜା ମଧ୍ୟ ଯାଉଛନ୍ତି, ଦିନେଶ ମଧ୍ୟ ତାଙ୍କ ପଛେ ପଛେ ଯାଉଥିବାର ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ଆସିଛି। ଯଦିଓ ବର୍ତ୍ତମାନ ସମୟରେ ପୋଲିସ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି, ତେଣୁ ଆଗାମୀ ସମୟରେ ପୋଲିସ ଯେଉଁ କଥାକୁ ନେଇ ପଚରାଉଚରା କରୁଛି, ଲିଜା ଯେଉଁ ବୟାନ ବଦଳାଉଛନ୍ତି, ବୟାନ ବଦଳାଇବା ପଛରେ ଆଉ କିଛି କାରଣ ରହିଛି କି? ଯେଉଁ ପ୍ରେମ କଥା କହୁଛନ୍ତି ଯେ ଦୁଇ ଜଣଙ୍କୁ ଭଲ ପାଉଥିଲେ, ତାହେଲେ କାହିଁକି ସତ୍ୟବ୍ରତଙ୍କୁ ହତ୍ୟା କରାଗଲା? ଯଦି ସତ୍ୟବ୍ରତଙ୍କୁ ଆଉ ଜଣେ ହତ୍ୟା କରିଛନ୍ତି, ତାହେଲେ ଲିଜାର ଭୂମିକା କ'ଣ ଥିଲା? ଇଏ ଟେଲିଭିଜନ ସ୍କ୍ରିନ୍ରେ ଆମେ ଏଇଥିପାଇଁ ବାରମ୍ବାର ଦେଖାଉଛୁ ଯେ ରାତି 9ଟାରେ ଯେଉଁ ଘଟଣା ଘଟିଥିଲା, 9 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଶିଶୁଭବନ ଛକ ନିକଟରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା ସହିତ ପ୍ରଥମେ ଆସିଲା ମର୍ଡର ଲିଙ୍କ। ତା ପରବର୍ତ୍ତୀ ସମୟରେ ଲିଜାକୁ ପଚରାଉଚରା କରାଗଲା, ବୟାନରେ ରହୁନାହିଁ ତାଳମେଳ। ସତ୍ୟବ୍ରତ ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ସତ୍ୟବ୍ରତ, ଲିଜା, ଦିନେଶ ବର୍ତ୍ତମାନ ସମୟରେ ରାଡାର ଘେରକୁ ଏଇ ତିନି ଜଣ ଆସିଛନ୍ତି। ବର୍ତ୍ତମାନ ସମୟରେ ସତ୍ୟବ୍ରତଙ୍କର ମୃତ୍ୟୁ ହେବା ପରେ ତାଙ୍କୁ କାହିଁକି ହତ୍ୟା କରାଗଲା, ତାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଲିଜା ଯଦିଓ ବର୍ତ୍ତମାନ ସମୟରେ ବୟାନ ଏପଟ ସେପଟ କରୁଛି, ବଦଳାଉଛି, କିନ୍ତୁ ପୋଲିସର ଯାହା ତଦନ୍ତ ଘର କହୁଛି ଯେ ଆଗାମୀ ସମୟରେ ମଧ୍ୟ ସେ ମାଲିକାଣୀ ଯିଏ ରହିଛନ୍ତି, ଗାଡ଼ିର ମାଲିକାଣୀ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଲିଜାଙ୍କ ନିକଟରୁ ଆହୁରି କିଛି ତଥ୍ୟ ଉଗାରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଥିବା କଥା ମଧ୍ୟ କୁହାଯାଉଛି। ନିହାତି ଭାବରେ ଫେରାର ଦିନେଶକୁ ଧରିବାକୁ ବର୍ତ୍ତମାନ ସମୟରେ ପୋଲିସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ଇଏ ବଡ଼ ଟୁଇଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରକୃତରେ କାହିଁକି ତାଙ୍କୁ ହତ୍ୟା କରାଯାଇଛି? ଯଦି ଲିଜା କହୁଛନ୍ତି ଯେ ଦୁଇ ଜଣଙ୍କୁ ସେ ଭଲ ପାଉଥିଲେ, ତାହେଲେ ସତ୍ୟବ୍ରତଙ୍କୁ କାହିଁକି ହତ୍ୟା କରାଗଲା? ଲିଜାଙ୍କର ସେଠାରେ କ'ଣ ଭୂମିକା ଥିଲା? ଏବଂ ଦିନେଶ କାଣ୍ଡି ସେ ସ୍ଥାନ ଦେଇକି ମଧ୍ୟ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗାଡ଼ି କିଏ ନେଇ ଯାଉଥିଲେ? ଇଏ ସବୁ ରହସ୍ୟ ଭିତରେ ହୁଏତ ପୋଲିସ ବିଭିନ୍ନ ଦିଗରୁ ସୂତ୍ରରୁ ସୂଚନା ପାଇଥାଇପାରେ, ବିଭିନ୍ନ ତଥ୍ୟ ପାଇଥାଇପାରେ। ଯେତେବେଳେ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୋଲିସ ଆହୁରି ଜୋରଦାର ଖୋଳତାଡ଼ ମଧ୍ୟ କରୁଛି ଯେ ଇଏ ଘଟଣା ପଛରେ ଅସଲି ଜିନିଷ କ'ଣ ରହିଛି, କ'ଣ ଥାଇପାରେ ପ୍ରକୃତ କାରଣ, ମାଲିକାଣୀଙ୍କର ଭୂମିକା କ'ଣ ରହିଛି, ଗାଡ଼ି ନେଇ ଯାଉଥିବା ଯିଏ ଡ୍ରାଇଭର କୁହାଯାଉଛି, ଯିଏ ଯାଉଥିଲେ ଦୁର୍ଘଟଣା ଘଟାଇଥିଲେ, ତାଙ୍କର ଭୂମିକା କ'ଣ ରହୁଛି ଏବଂ ଇଏ ପୁରା ଘଟଣା ପଛର ଚିତ୍ର କ'ଣ ରହିଛି। ସିନେମା ଭଳି ଲାଗୁଛି ଯେ ପ୍ରେମ ସପ୍ତାହରେ ଜଣେ ପ୍ରେମିକା ସେ ସ୍ଥାନରେ ଉପସ୍ଥିତ ରହୁଛନ୍ତି ଏବଂ ପ୍ରେମିକଙ୍କୁ ହତ୍ୟା କରାଯାଉଛି, ଯାହା ସହିତ ସେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। କିନ୍ତୁ ଏ ଦିନେଶ କାଣ୍ଡିଙ୍କର ଏଠାରେ ଭୂମିକା କ'ଣ ରହୁଛି? ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଣେ ଦୌଡ଼ି ଦୌଡ଼ି ଯାଉଛନ୍ତି ଜୀବନ ବଞ୍ଚାଇବା ପାଇଁ। ତା ପରବର୍ତ୍ତୀ ଚିତ୍ରରେ ଆପଣ ଦେଖୁଛନ୍ତି ପ୍ରଥମେ ଲିଜା ଯାଉଛନ୍ତି, ତାପରେ ଦିନେଶ ଯାଉଛନ୍ତି। ତେଣୁ ଏମାନଙ୍କୁ ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ସମୟରେ ପୋଲିସ ପ୍ରଶ୍ନ କରୁଛି। ଦିନେଶକୁ ଯଦିଓ ବର୍ତ୍ତମାନ ସମୟରେ ଖୋଜିବା ପାଇଁ ପୋଲିସ ତାର ତଦନ୍ତକୁ ଅଧିକ ଜୋରଦାର କରିଛି, ତେଣୁ ଆଗାମୀ ସମୟରେ ମଧ୍ୟ ପୋଲିସ ଏହା ଉପରେ ଗୋଟିଏ ବଡ଼ ପରଦା ହଟାଇପାରେ। ଦୀପକ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସିସିଟିଭି ଫୁଟେଜ ମୁଁ ଯେମିତି ଆସନ୍ତା ଗତକାଲି ଆପଣଙ୍କୁ ପଚାରୁଥିଲି ଯେ ସିସିଟିଭି ଫୁଟେଜ ଆସିଲେ ପୋଲିସ ପାଖରେ ଆଉ ହୁଏତ 50% ତଥ୍ୟ ପହଞ୍ଚି ଯାଇଥାଇପାରେ। ବର୍ତ୍ତମାନ ସମୟରେ ଲିଜାର ଭୂମିକା କ'ଣ ରହୁଛି ଏବଂ ମାଲିକାଣୀଙ୍କର ଭୂମିକା କ'ଣ ରହୁଛି, କିଛି ପ୍ରାଥମିକ ସୂଚନା ପୋଲିସ ଦେଉଛି କି?
ନିଶ୍ଚିତ ଭାବରେ ଗତକାଲି ଠାରୁ ପ୍ରେମିକା ଲିଜା ବାରମ୍ବାର ନିଜର ବୟାନ ବଦଳାଉଥିଲା, ବାରମ୍ବାର ପୋଲିସକୁ ଭୁଆଁ ବୁଲାଉଥିଲା। ହତ୍ୟାକାଣ୍ଡରେ ତାର ଭୂମିକା ନାହିଁ ବୋଲି ପୋଲିସ ଆଗରେ ସଫେଇ ଦେଉଥିଲା। ଏପରିକି ତାର ପ୍ରଥମ ପୁରୁଷ ବନ୍ଧୁ ଦିନେଶ ସତ୍ୟବ୍ରତକୁ ହତ୍ୟା କରିଥିବା କଥା ପୋଲିସ ଆଗରେ ବାରମ୍ବାର କହୁଥିଲା ପ୍ରେମିକା ଲିଜା। କିନ୍ତୁ ଆଜି ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଏ ସିସିଟିଭି ଫୁଟେଜରେ ହିଁ ବୟାନ ହେଉଛି କି କିଭଳି ଭାବରେ ଲିଜା ଏବଂ ଦିନେଶ ଉଭୟ ସତ୍ୟବ୍ରତକୁ ହତ୍ୟା କରିବା ପରେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଏ ଭିଜୁଆଲକୁ ପ୍ରଥମେ ବୟାନ କରିବା। ଆମେ ଦୁଇଟି ଫୁଟେଜ ଦେଖାଉଛେ। ପ୍ରଥମ ଫୁଟେଜ ଆମେ ଦେଖାଉଛେ ସତ୍ୟବ୍ରତ କିଭଳି ଭାବରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଛନ୍ତି। ଅନ୍ୟପଟେ ଲିଜା ଆଉ ତାଙ୍କର ପ୍ରଥମ ବୟଫ୍ରେଣ୍ଡ ଦିନେଶ ଉଭୟ ଖୋଜାଖୋଜି କରୁଛନ୍ତି। ଆଉ ଏ ଫୁଟେଜ ପୋଲିସ ହେଫାଜତକୁ ଆସିବା ପରେ ଏବେ ପୋଲିସର ସନ୍ଦେହ ଆଖି ଲିଜା ଆଡ଼କୁ ଯାଉଛି। ଆଉ ହତ୍ୟାକାଣ୍ଡରେ ଲିଜାର ଭୂମିକା ଥିବା ପୋଲିସ ମଧ୍ୟ ସ୍ପଷ୍ଟ ହୋଇସାରିଛି। କିନ୍ତୁ ପୋଲିସ ଏଥିପାଇଁ ସ୍ପଷ୍ଟ କରୁନି, ଯେହେତୁ ଏପର୍ଯ୍ୟନ୍ତ ହତ୍ୟାକାରୀ ଦିନେଶ ଫେରାର ଅଛି। ଦିନେଶକୁ ଧରିବା ପାଇଁ ପୋଲିସ
ଆଚ୍ଛା ଦୀପକ, ଆପଣ ଯେମିତି କହୁଥିଲେ ଯେ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ, ପ୍ରଥମ ଭିଜୁଆଲରେ ଯିଏ ସତ୍ୟବ୍ରତ ରହିଛନ୍ତି ସେ ଦୌଡ଼ିକି ଯାଉଛନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ତା ପରବର୍ତ୍ତୀ ସମୟରେ ତାଙ୍କ ପଛରେ ଦିନେଶ ଆଉ ଲିଜା ଯାଉଥିବାର ଚିତ୍ର ଆସୁନାହିଁ, ଅର୍ଥାତ୍ ସେମାନେ ଫେରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତାହେଲେ କୁହାଯାଇପାରେ କି ଦିନେଶ ଏବଂ ଲିଜା ଯେତେବେଳେ ସେ ସ୍ଥାନରେ ଥିଲେ ସେହି ସ୍ଥାନକୁ ଇଏ ଦୌଡ଼ି ଦୌଡ଼ି ଯାଉଥିଲେ, ତାଙ୍କୁ ପ୍ରଥମେ ମାରିବା ପାଇଁ ଯୋଜନା କରାଯାଇଥିଲା?
ଦେଖନ୍ତୁ, ପ୍ରଥମ ଭିଜୁଆଲ ହେଉଛି ସତ୍ୟବ୍ରତକୁ ଘର ଭିତରେ ଆଟାକ୍ କରାଯାଇଛି, ତାଙ୍କ ତଣ୍ଟି କଟାଯାଇଛି, ସେ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରକୁ ପଳାଉଛନ୍ତି। ଯେହେତୁ ସେଇ ଘରେ ଦୁଇଟି ଗେଟ୍ ରହିଛି, ତେଣୁ ପ୍ରଥମ ଯଦି ପଛ ଗେଟ୍ରେ ସତ୍ୟବ୍ରତ ବାହାରିବା ସମୟରେ ଲିଜା ଏବଂ ଦିନେଶ ସାମ୍ନା ପଟ ଗେଟ୍ରେ ବାହାରିଛନ୍ତି। ଅର୍ଥାତ୍ ଯେତେବେଳେ ହତ୍ୟା କରିବା ପରେ କିମ୍ବା ଯେତେବେଳେ ତାଙ୍କ ତଣ୍ଟି କାଟିବା ପରେ ସତ୍ୟବ୍ରତ ଘରୁ ବାହାରି ଦୌଡ଼ୁଥିଲେ ପ୍ରାଣ ବିକଳରେ, ସେହି ସମୟରେ ପ୍ରଥମ ଗେଟ୍ ଦେଇ ସେମାନେ ଖୋଜାଖୋଜି କରୁଥିଲେ ଯେ କୁଆଡ଼େ ଗଲେ ସତ୍ୟବ୍ରତ, କାହିଁକି ନା ତାଙ୍କର ତଣ୍ଟି ଏମାନେ କାଟିଛନ୍ତି। ଏବଂ ଖୋଜାଖୋଜି କରିବା ପରେ ସେମାନେ ପାଇଥିଲେ ଘର ବାହାରେ ଗୋଟିଏ ଯେଉଁ ପଡ଼ିଆ ଥିଲା ସେଠି ତାଙ୍କୁ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲିଜା ସ୍ଥାନୀୟ ଲୋକଙ୍କୁ ଧରି ଆମ୍ବୁଲାନ୍ସ ଯୋଗେ ସତ୍ୟବ୍ରତକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। କିନ୍ତୁ କଥା ହେଉଛି ଯେ ଏ ଘଟଣା ପରେ କିଭଳି ଭାବରେ ପ୍ରେମିକା ଲିଜା ପୋଲିସକୁ ଭୁଆଁ ବୁଲାଉଥିଲା।
ଇଏ ପୁରା କାହାଣୀ ରହିଛି, ପୁରା କାହାଣୀ ରହିଛି ଦୀପକ, ପୁରା କାହାଣୀ ରହିଛି। ତଥ୍ୟ ଆହୁରି ପୋଲିସ ମଧ୍ୟ ଯୋଗାଡ଼ କରିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଲିଜାଙ୍କର ଭୂମିକା କ'ଣ ରହୁଛି ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା, ସେ ହତ୍ୟା କାଣ୍ଡ ପଛର କାରଣ କ'ଣ ଥାଇପାରେ, ତାହା ମଧ୍ୟ ଆଗାମୀ ସମୟରେ ହୁଏତ ପୋଲିସ ପୁରା ପରଦା ହଟାଇପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।